स्टोन जा रहा है ना उसमें।
ଦେଖନ୍ତୁ ସବୁ ଡାଇମଣ୍ଡର ମୁଦି। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ବ୍ଲଗ୍ ଷ୍ଟାର୍ଟ ହୁଏ ସକାଳୁ।
ରୋଷେଇ ଘରୁ।
ରୋଷେଇ ଘରୁ। ତ ଏବେ ଆମର ଯେଉଁ ବୋଟ କାଲି ରାତିରେ ବତୁରା ହେଇଥିଲା, ସେଇ ବୋଟଟା ସିଝା ହେଇକିରି ତା ଦେହରେ ଟିକେ ପିଆଜ, ଟମାଟର ଆଉ କାକୁଡ଼ିଟା କିନ୍ତୁ ସେ ଖାଇବେନି, ଆଣିକି ଆସିଛନ୍ତି, ମୁଁ ଦେବିନି, ସେ ଏମିତି ଖାଲି ଖାଅ। ତାପରେ ଯେଉଁ କାଲି ଶାଗୁ କ୍ଷୀରି ବି ଟିକେ ଅଛି, ତ ସେଇଟାକୁ ହିଁ ଖାଇଦେବୁ। ତାପରେ ଦେଖିବା। କାଲି ଯେହେତୁ ଚିକେନ୍ ସବୁ ଖିଆ ହେଇଥିଲା, ଆଜି ସଣ୍ଡେରେ ଆଉ କିଛି ଚିକେନ୍ ହେବନି। ଆଉ ମୋର କଲିଜା ଦୁଇଟା ମୁଁ ଲୁଚେଇକି ରଖିଦେଇଥିଲି। ଦେଖିଲ, ଦେଖିଛ, କଲିଜା କଷା ରଖିଛି, ଆଜି ଖାଇବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ। ଏକା ଏକା ବସିଗଲେ ଖାଇବାକୁ, ମୋତେ ଡାକୁନାହାନ୍ତି। ଅନ୍ଧାର ଅନ୍ଧାର କରିଦେବି। ଟୁଂ, ଖାଉନ ଟୁଂ ଟୁଂ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା, ତାପରେ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ।
ଇଏ ହେଉଛି ଆମର ସକାଳୁ ହାଇ ପ୍ରୋଟିନ୍ ସାଲାଡ଼। ଆ ଦେହରେ କ'ଣ ଅଛି? ଗଜା ବୁଟ, ସରି, ସିଝା ବୁଟ, ତା ଦେହରେ କାକୁଡ଼ି, ପିଆଜ, ଟମାଟୋ, ଲେମ୍ବୁ ଟିକେ, ଚାଟ୍ ମସଲା ଟିକେ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଟିକେ ବିଟ ଲୁଣ ପକାଇଦେଲେ ଓହୋ ହୋ, ସକାଳର ମାଡ଼ଟା କେତେ ସ୍ୱାଦିଷ୍ଟ! ତ ଚାଲନ୍ତୁ ଖାଇନେବା, ତାପରେ ଦେଖିବା କ'ଣ ହେଉଛି ସଣ୍ଡେ ସ୍ପେଶାଲ।
ଶାଗୁ କ୍ଷୀରି ଖାଇଦେବା, ତାପରେ ଟିକେ ରେଷ୍ଟ ନେବା, ତାପରେ ରୋଷେଇ। ଆଉ ଇଏ ରୋଷେଇ କରି ଖାଇ ପୁରା ଏନ୍ଜୟ କରିବା କଥା। ଓଡ଼ି ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି 11ଟା। ତ ସେ ଖାଇକି ସେପଟେ ଶୋଇପଡ଼ିଲେଣି 9ଟା ବେଳଠୁ, ନାଇଟ୍ ସିଫ୍ଟ କରିକି ଆସିଥିଲେ, ସେପଟେ ଶୋଇପଡ଼ିଲେଣି। ତ ମୁଁ ଯାଉଛି ଏବେ ରୋଷେଇଟା ଷ୍ଟାର୍ଟ କରିବି। 11ଟା ବାଜିଛି, ସିଏ ତ ଏବେ ଉଠିବେନି, ଏବେ ଶୋଇଛନ୍ତି ମାନେ 1ଟା 2ଟା ହେବ। ତ ମୁଁ ଯାଇ ରୋଷେଇଟା ସାରିଦିଏ, ଦେଖିବା କ'ଣ କରିବା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। 12ଟା ତ ମୋର ରୋଷେଇ ଶେଷ। ଏପଟେ ଭାତ, ଏପଟେ ଡାଲି ଛୁଙ୍କ କରିଦେଇଛି, ଆଉ ଯଦି ଆଜି ପୋଡ଼ା ପୋଡ଼ି କରିଦେଇଛି ଟମାଟର ଆଉ ବାଇଗଣ। ଚାଲନ୍ତୁ ଚକାଟି ଦେବା। ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ଆସି 1:30 ହେଲାଣି। ଆଜି ଟିକେ ଲେଟ୍ ହେଇଗଲାଣି, କାରଣ ସେ ଶୋଇକି ଜଷ୍ଟ ଏବେ ଉଠିଲେ। ମୋର ରୋଷେଇ ତ ସରିଯାଇଥିଲା, କିନ୍ତୁ ସେ ଜଷ୍ଟ ଏବେ ଉଠିକି ଯାଇଛନ୍ତି ଗାଧେଇକି, ଗାଧେଇ ଯାଇଛନ୍ତି। ଗାଧେଇ ଆସିଲା ପରେ ଆମେ ଖାଇବୁ। ମୁଁ ଏଠି ବଢ଼ା ବଢ଼ି ବି କରିସାରିଲାଣି। ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି। ଭାତ, ଡାଲି, ଆଳୁ ବାଇଗଣ, ଟମାଟର ସନ୍ତୁଳା ଦଳା ଆଉ ଟିକେ କାଲି ଯେଉଁ କଲିଜା ଥିଲା। ତ ଚାଲନ୍ତୁ ଖାଇଦେବା। ଭୋକ ହେଲାଣି। ତ ସାର୍ ଆମର ଗାଧେଇକି ଜଷ୍ଟ ପଳେଇ ଆସିଲେଣି।
ମୁଁ କେତେ ସମୟ ଶୋଇଛି?
ଶୋଇଲଣି 9ଟା ବେଳୁ ଆଉ।
ତୁ ଘିଅ ଖାଇବୁ ନା? ତ ଥଣ୍ଡା ଅଛି ଟି।
ନା, ତମେ, ମୁଁ ଖାଇବିନି, ମୋତେ ଥଣ୍ଡା ନାହିଁ। ତମେ ଘିଅ ଟିକେ ଖାଅ, ଥଣ୍ଡାଟା ହେଉଛି। ତ ଚାଲନ୍ତୁ ଖାଇଦେବା।
ଘିଅଟା ଖାଇବି ତ?
ଏବେ ଆସି ଟାଇମ୍ ହେଇଗଲାଣି 5ଟା। ଆମେ ପୁରା ଶୋଇକି ପୁରା ନିଦୁ ଉଠିଲୁ। ଶୀତ ଦିନେ ଶୋଇଲେ ମାତ୍ର ନିଦ ଭାଙ୍ଗୁନି।
ମିଛ କଥା।
ଏ ଏ, ଦଶିଲ ଶୋଇନା।
ମୁଁ ଶୋଇକି ଉଠିକି
ଶୋଇକି ଉଠିଥିଲେ, ତାପରେ ଆଉ ଶୋଇନାହାନ୍ତି। ତାପରେ ମୁଁ ଶୋଇକି ଏବେ ଉଠିଲି। ଆଉ ଏବେ ଟିକେ ବାହାରୁଛୁ ତଳକୁ, ଟିକେ ତଳକୁ ମାନେ ଏଇଠି ଟିକେ ରାଉଣ୍ଡ ମାରିବୁ। ଆଉ ଶୀତ ବି ଟିକେ ଟିକେ ହେଲାଣି, ଜ୍ୟାକେଟଟା କଡ଼ା ହେଇଯାଇଛି ନା ତମ ଜ୍ୟାକେଟଟା?
ମୁଁ ଭାଇ ଗରିବ ଲୋକ।
भले ही पति के पास करोड़ों का संपत्ति ना हो, प्यार से अपने पति को संभाले।
ले लो।
बहुत करोड़पति है।
मेरा डैंड्रफ ले लो, मेरा डैंड्रफ ले लो।
अरे नहीं, नहीं। ତ ଚାଲନ୍ତୁ ଯିବା ଟିକେ ବୁଲି ଦେଇ ପଳେଇ ଆସିବା। ଯେହେତୁ ସଣ୍ଡେ, ରୁମ୍ରେ ବସି ବସି ଟିକେ ବୋର୍ ଲାଗିଲାଣି। ଆଉ ସାର୍ଙ୍କର ଆମର ସଣ୍ଡେ ଆଜି ଟିକେ ଛୁଟି ମିଳିଯାଇଛି।
ଆଜି ଟିକେ ନୁହଁ।
ତ ଚାଲନ୍ତୁ ଟିକେ ରାଉଣ୍ଡ ମାରିକି ଆସିବା। ଡୁଗୁ ଡୁଗୁ ଡୁଗୁ, ବୁଲେଟ୍ ଗାଡ଼ି ତ ନାହିଁ, ଖାଲି ରାଉଣ୍ଡ ମାରିକି ଆସିବା ଆଉ ଖାଲିରେ ଆଉ।
ଚାଲ।
ଚାଲ।
ଚାଲ ନୁହଁ।
Ready?
ଚାଲେ।
ହଉଥିଲା ବା।
ଆଗ୍ରା ସୁଇଟ୍ସ।
ଏଇ ତମର ବା କୁଆଡ଼େ ଲେଟ୍ ହଉଥିଲା, ଚାଲ। ହଉ, ମିଠା ଜଟା ନେଇକି ଚାଲ, ବାଟରେ ଭୋକ କଲେ ଖାଇ ଖାଇ ଯିବା।
ଆଗ୍ରା ସୁଇଟ୍ସ ଏଇଠୁ ହେଇଛି।
କୋଉଠୁ?
ଆମ ହାଉସିଂ ବୋର୍ଡରୁ।
ହୁଁ, ନାଇଁ, ତମେ ଖାଇ ଖାଇ ଚାଲ।
ତୋର ହାଫ, ମୋର ହାଫ।
ନା, ଖାଇ ଖାଇ ଚାଲ ଆଉ।
କୋଉଟା ଖାଇବୁ କହ, ଜଲ୍ଦି କହ।
ମୋତେ ଏତେ ମିଠା ପସନ୍ଦ ନୁହଁ।
ଚାଲ।
ବୁଝିଲ?
ମୋ ଲିପଷ୍ଟିକ୍ ଛାଡ଼ିଯିବ, ସେଥିପାଇଁ ଖାଉନି।
ହଁ, ଅଧା ଖାଇ ଖାଇକି।
ପ୍ରସାଦ ଖାଇନ ସବେ ମୁଣ୍ଡରେ ବୋଳିବ। ଏବେ ଚାଲି ଚାଲି ଯାଉଛୁ, ଏଇଠୁ ହାଫ୍ କିଲୋମିଟର ହବ। ଚାଲି ଚାଲି ଯାଉଛୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ କ'ଣ କହୁଛ?
କିଛି କହିବାର ନାହିଁ। ସଣ୍ଡେରେ ବହୁତ ଦିନ ହେଲାଣି ବାହାରକୁ ଆସିନୁ। ଏବେ ଭାବୁଛୁ ଟିକେ ଗୁପଚୁପ ମାଡ଼ କରିବା ତାପରେ।
ଚାଲନ୍ତୁ ଟିକେ ବୁଲିଦବା।
ଫ୍ରେଣ୍ଡସ୍, ଏବେ ଟିକେ ଟ୍ରେଣ୍ଡ ସପିଂ ମଲ୍ ଆସିଛୁ, ତ ଟିକେ କୁର୍ତ୍ତୀ ଦେଖିବୁ, ଯଦି ଭଲ ଲାଗିଲା କିଛି, ସେଥିପାଇଁ ଦେଖୁଛୁ। ଦେଖିପାରୁଥିବେ ସବୁ ନ୍ୟୁ ଡିଜାଇନର କୁର୍ତ୍ତୀ। ତ ଏପଟେ ସବୁ ଦେଖିପାରୁଥିବେ, ଫ୍ରକ୍ ଡିଜାଇନର ସବୁ ଅଛି, କିନ୍ତୁ କଲର୍ ଟିକେ ଭଲ ମିଳିଲାନି। କିନ୍ତୁ ଏଇଠି ଗୋଟେ ନୂଆ ଡିଜାଇନର ଅଛି, ଗୋଟେ ଝୁଲା ବି ତା ଦେହରେ ଅଛି।
बात वो नहीं है, एग्जाम्पल ओनली प्लेन भगवान का नहीं।
ଦେଖନ୍ତୁ ସବୁ ଡାଇମଣ୍ଡର ମୁଦି। ମୋତେ ଗୋଟେ କିଣିକି ଦବ ଆଜି? ଏଇ, ଆଜି ଦବ ଡାଇମଣ୍ଡ କା? ୱାଓ, ଏ ସବୁ ଡାଇମଣ୍ଡ। ହଁ।
स्टोन ज़्यादा है ना उसमें।
ଏବେ 7ଟା ବାଜିଲାଣି। ଆମେ ବୁଲି ବୁଲି ଟିକେ ଆସିଲୁ, ଦେଖି ଦେଖି ଆସିଲୁ, କିଛି ଆଣିଲୁନୁ। ଆଉ ଏମିତି ଟିକେ ଟାଇମ୍ ପାସ୍ ହେଇଗଲା। ଆଉ ଟାଇମ୍ ପାସ୍ ହେଇଗଲା, ବୁଲିକି ଟିକେ ଆସିଲୁ ଆଉ ଗୁପଚୁପ୍ ଟିକେ ଖାଇଦେଲୁ ଆଉ 20 20 ଟଙ୍କାରେ। ଆଉ କିଛି ନାହିଁ, ରୁମ୍ରେ ଯାଇ ରୋଷେଇ କରି ଖାଇବୁ। ଆଉ ଚାଲନ୍ତୁ ରୁମ୍କୁ ଯିବା। ଚାଲି ଚାଲି ଯାଉଛୁ ଆମେ। ଆମ ଗଳିରେ ହେଇଗଲାଣୁ, ଦେଖିପାରୁଥିବ ଅନ୍ଧାର ଅନ୍ଧାର ହେଇଗଲାଣି। ଏଇ, ତମର ତ ଯୁଆଡ଼େ ଗଲେ ମୋବାଇଲ, ରାସ୍ତା ଗଲାବେଳେ ମୋବାଇଲ ଯିବନି, କେତେ ଥର କହିଛି। ରୁମ୍କୁ ଯାଇ କଥା ହେବା। ସେ ଏବେ 7ଟା 40 ହେଇଗଲାଣି। ତ ଚାଲନ୍ତୁ ଆଉ ରୋଷେଇଟା ଷ୍ଟାର୍ଟ କରିବା। ଆଉ ରୋଷେଇ ହେଇସାରିଲା ପରେ ଆପଣଙ୍କ ସହିତ ପୁଣି କଥା ହେବା। ଭୋକ ହେଲାଣି। ଆଉ ସନ୍ଧ୍ୟାବେଳେ କିଛି ଟିଫିନ୍ କରିନଥିଲୁ, ଖାଲି ବାଟରେ ଗୁପଚୁପ୍ ଖାଇଦେଇ ପଳେଇ ଆସିଥିଲୁ। ତ ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିବା। ଲଟେରୀ ପଡ଼ିବ, କିଏ ରୋଷେଇ କରିବ? ହେଲା, ରୁହ ରୁହ, ଧର ଧର, ମୁଁ ପଇସାଟା ଆଣେ।
ନାଇଁ, ଏଇଠି ପଇସା ନାହିଁ। ଏଇଟା ଦେଖେ, ଏଇଟା ଅଛି କର୍ପୂର। କର୍ପୂର ଗୋଟେ ଚିହ୍ନ ଦିଆହେଇଛି।
ନା ନା, ସେ ଚିଟିଂ କରିବ।
ତ ଚିହ୍ନ ଦରକାର ନା ଚିହ୍ନ ଦରକାର ନୁହଁ? ଚିହ୍ନ ଦରକାର ନା ଚିହ୍ନ ଦରକାର ନୁହଁ?
ମୋର ଚିହ୍ନ।
ଚିହ୍ନ।
ହଁ।
ଓମ୍ ଖିସିମିସି ଖିସିମିସି ଖୁସ୍, ଓମ୍ କାଜୁ କାଜୁ ଫିସ୍, ଓମ୍ ଖୁସ୍ ଖୁସ୍ ଫିସ୍। ହଁ, ଦେଖ, କାଇଁ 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 ଏଇ ଚିହ୍ନ।
ଏ ଚିହ୍ନ ଚିହ୍ନ, ତାମାନେ ତମେ ରୋଷେଇ କରିବ। ଦେଖ ଚିହ୍ନ, ଏଇଠି ଚିହ୍ନ।
ଫାର୍ଷ୍ଟ ଥର ଚିଟିଂ କରୁଛୁ।
ନାଇଁ, ତାହେଲେ ତିନି ଥର ହେଲା। ୱାନ୍ ଟୁ, ରେଡି ରେଡି, ଘିସ୍ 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 ଠାସ୍।
ଏଇ, ସିଏ କ'ଣ? ଦେଖ। ହଁ, ଦେଖା କୋଉଠି ଚିହ୍ନ ପଡିଛି।
ତମେ ତାକୁ ଥୋଇ ଦେଇଛ। ନାଇଁ।
ଏଇ, କଣ?
ନାଇଁ, ହେଲ୍ ଟେଲ୍ ପଡ଼ିବ ପଇସାରେ ତମର।
ଆহ।
ଆଖି ବନ୍ଦ କରିଛନ୍ତି, କହିଛି ଗୋଟେ ଜିନିଷ ଦେବି ଖାଇବେ। ତ ଚାଲନ୍ତୁ। ଚାଲନ୍ତୁ, ଏଇ କମଳା ଚୋପାଟା ଆଖିରେ ପକେଇଦେବା, ଆଖି ପୁରା ସଫା ହେଇଯିବ। ସେମିତି ଆଖି ବନ୍ଦ କରିଥାଅ ହେଲା। ଚାଲନ୍ତୁ, କମଳା ଚୋପାଟା ଆଖିରେ ମାରିଦେବା। ଆଖି ବନ୍ଦ କରିଛ ଟି? ଯାହା ଦେବି ଖାଇବ ତ? ହଁ, ଆଁ କର। ଆଖି ଖୋଲିଲେ ସିନା, ଆଖି ଖୋଲିଲେ ସିନା ଦେଖିକି ଦବ। ଏମିତି ମୁଁ କ'ଣ ଯାହା ଦେବି ଖାଇଦବ ନା କ'ଣ?
ଖାଇବା ଜିନିଷ।
ଆଖି ପୁରା ସଫା ହେଇଗଲା।
ଚିଟିଂ, ଚିଟିଂ, କମଳା ଚୋପା ପକାଉଛୁ।
ନେ, କର୍ପୂର ନେ।
ଲା ଲା, କେମିତି ଲାଗିଲା?
ମିଲି ତ ମିଠା ଖାଇନେବି ନା ଆମ।
ଦେଖନ୍ତୁ, ଗୋଟେ ପିଲା ଆଖିରେ ପୁରା ସଫା ହେଇଗଲା। ଆଉ ଆଖି ଟିକେ ପଡ଼ିଲା, ସରି ଆଉ ଏମିତି କରିଥିବାରୁ। ଆଉ ଟିକେ ମଜା କରିଦେଲି। ଆଉ ଶୁଣ, ଏଇଟା କମଳା ଚପ ପକେଇଲେ ଆଖିଟା ସଫା ହେଇଯାଏ।
ମତେ ଯା, ତୁ ସଫା କର, ମୋର ସାବୁନ ଅଛି।
ଦେଖ ଦେଖ ଦେଖ, କେମିତି ସଫା ଦେଖ। କାନ୍ଦନି କାନ୍ଦନି କାନ୍ଦନି, ସରି।
ତୁ ଚିଟିଂ କରନା କହି ମିଳିଲା ନାହିଁ।
ଆଉ ଗୋଟେ ଭଲ ଜିନିଷ ଛାଡ଼ିଛି ଏଇଟା ଏଥର। ଆଣିଛି। ମିଠା ଖାଇବ? ଓକେ, ହଁ, ଧର ଏଇଟା ଧର, ମୋର ଛଡ଼ାଉ ତ ମୁଁ ଆଉ।
ନା, ମୁଁ ଖଟ ଉପରେ ମୁଁ ଛଡ଼େଇ ପାରିବିନି ତୁ।
ହଉ, ମିଠା ଖାଇବ?
Half half.
ଆଜି ଆମର ରୋଷେଇ ଷ୍ଟାର୍ଟ ହେଉଛି। ଏପଟେ ମୁଁ ଅଣ୍ଡା ବସେଇ ଦେଇଛି, ଚାରୋଟି ଅଣ୍ଡା, ଦୁଇଟି ମଣିଷ।
ଆଉ ଦିଟା ପକେଇଲୁନି, କିଏ ମନା କରିଥିଲା ନା କଣ?
ଫ୍ରିଜରେ ସେତିକି ହିଁ ଅଣ୍ଡା ଥିଲା।
ମତେ ଗୋଟେ କୋଶ୍ଚିନ୍ ପଚାରିଲୁ, ଫ୍ରିଜରେ ଚାରିଟା ଅଣ୍ଡା ଥିଲା।
ରୁଟି କରିବା।
ତୁ ମତେ କାଲି ପଚାରିଥିଲୁ ଭାତ କରିବା କି ରୁଟି କରିବା, ଆଜି କଣ ପଚାରୁଛୁ ମତେ ମିଲି?
ଆହା, କଣ?
ମୁଁ କଣ କହିବି? କାଲି ମତେ ପଚାରିଥିଲୁ।
ଭାତ କରିଦେଲେ ବସେଇ ଦେବା, ତା ସାଙ୍ଗେ ମୋର କିଛି କାର୍ଯ୍ୟ ନାହିଁ। ରୁଟି ହେଲେ ମୁଁ ଦଳିବି, ଚକାଟିବି, ବେଲିବି।
ଭାତଟା କୋଉଥିରୁ ହୁଏ?
ଚାଉଳରୁ।
ଚାଉଳଟା କୋଉଥିରୁ ହୁଏ?
ଧାନରୁ।
ଧାନଟା କୋଉଥିରୁ ହୁଏ?
ଧାନଟା କୋଉଥିରୁ ହୁଏ? ଧାନ ତଳିରୁ।
ଆଁ?
ତଳି ଲାଗେ ଧାନ।
ଆଉ ତଳିଟା କୋଉଥିରୁ ଆସେ?
ତଳି ଧାନରୁ।
ଧାନଟା କୋଉଥିରୁ ଆସେ?
ତଳି।
ଧାନଟା ତଳିରୁ ଆସେ।
ଆଉ ତମେ ଆଉ ତମେ ମତେ ଗୋଟେ କଥା କହିଲ, ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡା?
ମଝିଟା ଗ୍ୟାପ୍ କରିଦେଲୁ ପୁଣି।
ତମେ ସେଦିନ ତ ଆନ୍ସର ଦେଲନି।
ଆଚ୍ଛା, ମୁଁ ଟିକେ ଭାବିବି କଣ କହିଥାଏ। ଅଣ୍ଡା ଭିତରେ କୁକୁଡ଼ା।
ହଉ, ଠିକ ଅଛି। ଆପଣ ରାଇଟ୍ ଆନ୍ସର ଦେଇଛନ୍ତି, ଆପଣଙ୍କୁ ମିଳୁଛି 10 ଟଙ୍କାର ପୁରସ୍କାର।
କାଇଁ 10 ଟଙ୍କା?
ଫୋନ୍ ପେ, ଫୋନ୍ ପେ, ଡିଜିଟାଲ ଯୁଗ ହେଲାଣି। ପଡ଼ିଥିଲା ତମ ରୋଷେଇ କରିବ, ମୁଁ କାଇଁ ରୋଷେଇ କରିବି?
ମିଛ କଥା ଜମା କରନା।
ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ।
ମୋ କାମ ଇଏ ଜିନିଷ ଧୋଇଛୁ ଯେତେବେଳେ ସବୁ ଥୋଇ ଜଲ୍ଦି ଫଟାଫଟ।
ଆକ୍ଚୁଆଲି ମିଛ, ବେଶୀ ମିଛ କହିଲେ ଭଲ ନୁହଁ। କ'ଣ ହବ ତମର ରେସିପି?
ଆଜିର ରେସିପି
ମିର୍ଚି ଚଟଣି।
ଲଙ୍କା ଚପ୍।
ଲଙ୍କା ଚପ୍ ନା ଲଙ୍କା ଚଟଣି? ଲଙ୍କା ଚପ୍। ତମେ ସେ ଯୋଉ ବଡ଼ ବଡ଼ ଲଙ୍କା ତ ଆଣିନ, ଏଇ ରାଗ ଲଙ୍କା ଚପ୍ କରିବ ଖାଇବ ନା କ'ଣ? ମୋର ଅଣ୍ଡା ବସିଯାଇଛି ତ ଚାଲନ୍ତୁ, ଭାତ କି ରୁଟି କ'ଣ କରିବି ଭାବୁଛି। ଆଜି ରୁଟି କରିବାକୁ ଆକ୍ଚୁଆଲି ଇଚ୍ଛା ହେଉନି, ଯେଉଁ ଚାଲି ଚାଲି ପଳେଇ ଆସିଲି, ଟିକେ ଟାୟାର୍ଡ଼ ଲାଗୁଛି। ଦେଖିବା କ'ଣ କରିବା ଆଉ ଗୋଟେ ଭାବିକି। ଆଉ ଗୋଟେ ସାର୍ ଆମର ଟିକେ ବାଦାମ ଫ୍ରାଏ କରୁଛନ୍ତି। ଦେଖିଛ ଏଠି କେତେ ମାନେ ହାତ ମାରିଦେଉଛି କେତେ। ତେରେ ହାତ ମେଙ୍ଗେ ମେରା ହାତ ହୋ।
ବାଦାମ ଖାଇକି।
ଆଲୋ ବୋଲ, ମରିଗଲି ମରିଗଲି। ଆଲୋ ବୋଲ, ଟିକେ ଦୟା ଆସୁନି।
ବନ୍ଦ କରିଦେବି।
ବାଦାମଟା ଟିକେ ଟିକେ ହିଁ ଫୁଟିଲେ ଜାଣିବ ବାଦାମଟା ହେଇଗଲାଣି।
Pumping pumping sound.
ହଁ, ପମ୍ପିଂ। ତମେ ଦେଖ, ବାଦାମ ହବା ଉପରେ, ଆଉ ଟିକେ ହବ।
ପମ୍ପିଂ। ଏବେ ଚାଲିଛି ଅଣ୍ଡା ଛଡ଼ିଆ ପ୍ରସ୍ତୁତି। ଏଠି ଚିଫ୍ ମିଲନ।
ଗୋଟେ ଟ୍ରିକ୍ ଆପଣମାନଙ୍କୁ କହୁଛି। ଅଣ୍ଡାଟା
ଶୁଣନ୍ତୁ, ମାଷ୍ଟର ସେଫ୍ ମିଲନ ଅଣ୍ଡା କେମିତି ଛଡ଼େଇବେ ହାତରେ ଏମିତି।
ଯଦି ନ ଛଡ଼େଇବେ, ଏମିତି ଏମିତି କରିଦେବେ। ତାପରେ ନା, ଅଣ୍ଡାଟା କୋଉ ସ୍କୁଲ, ଏଇଟା ମୋ ନିଜ ଜ୍ଞାନ।
କୋଉ ସ୍କୁଲରେ ପାଠ ପଢୁଥିଲ?
ଦେଖ, ସାଇଁ ସାଇଁ, ଏଇଟା ଆମ ନିଜ ବୁଦ୍ଧି।
ଓହୋ, ନଖ ଲଗେଇବେ ନା ନଖ ଲଗେଇବେନି?
ନା, ନଖ ନ ଆରାମସେ ଛାଡ଼ିଯିବ। ଖାଲି ତାକୁ ଟିକେ ଏମିତି ରଫ୍ ରଫ୍ କରିଦେବେ, ସେ ଆରାମରେ ଛାଡ଼ିଯିବ ପୁରା। ଟ୍ରିକ୍ ଅଛି ଦେଖ, ପୁରା ଜୋର କରିବେନି, ଅଣ୍ଡା ଫାଟିଯିବ, ପୁଣି ମୋ ଦୋଷ ଦେଇଦେବେ।
ମୁଁ ଟିକେ ଜୁମ୍ କରିଦେଉଛି।
ହଁ।
ଦେଖନ୍ତୁ।
ଏମିତି କରିଦେଲେ, ତାପରେ ଦେଖନ୍ତୁ, ଆରାମରେ ଅଣ୍ଡାଟା ପୁରା ଛାଡ଼ିଯିବ।
ବାସ୍, ଓ ହୋଇନା ବାତ। ଆଉ କ'ଣ କହିବେ?
ଏପରି ଟ୍ରିକ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ହଁ, ଆଚ୍ଛା, ଠିକ୍ ଅଛି। ଏପଟେ ଦେଖନ୍ତୁ, ଏତେ ଲଙ୍କା କିଏ କାଟିଛି? କ'ଣ ହବ ଏତେ ଲଙ୍କା?
ଲଙ୍କା ଗୋଟେ ଖାଇକି ଦେଖିବା। ହେ ହେଇ, ଚାଲ ଲଙ୍କା ଚ୍ୟାଲେଞ୍ଜ ଗୋଟେ କରିବା।
ହଁ।
ଲଙ୍କା କିଏ କେତେଟା ଖାଇବ?
ଏବାର ହେଉଛି ପିନଟ୍, ସରି, ବାଦାମ, ଲଙ୍କା ଆଉ ଟିକେ ରସୁଣ ଦରକାର ହେବ। ଆଉ ଟିକେ ଦଳା ହେଇକିରି ଚଟଣି ବନେଇବା ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏପଟେ ଭାତ ସରିଗଲାଣି। ଟିକେ ଭାତ ସରିଗଲା ପରେ ଅଣ୍ଡା ତରକାରୀ ହେଇଯିବ। ଦେଖିପାରୁଥିବେ, ମିଲି ମ୍ୟାଡ଼ାମ୍ ଅଣ୍ଡା ତରକାରୀ ରେଡ଼ି କରନ୍ତି। ତ ମୁଁ ଟିକେ ଚଟଣି କରିଦେବି, ତାପରେ ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ମାନେ ପଇସା ସବୁ ଜିନିଷ ଦେଖିବାକୁ ପଡ଼ିବ। ଏମିତି ମାନେ ଏମିତି ଓରିଆଟା।
ପିଲା ମାନେ କ'ଣ କହିବେ ପିଲାକୁ?
ଅଣ୍ଡାଟା actually ତେଲ ଗରମ
ତେଲ ଗରମ ହେଇନି, ମାନେ ଅଣ୍ଡାଟା ପକେଇ ନେଇ ବସିଛି। କ'ଣ କହିବ ମାନେ ମିଲିକି, ମାନେ ମୁଁ ନିଜେ ବୁଝିପାରୁନି। ହାୟ ରେ ବିଧାତା, କ'ଣ କଲୁ ତୁ?
ଅଣ୍ଡାଟା ମୋର ନଷ୍ଟ କରିଦେଲି। କିଛି ନାହିଁ, ସେଟା ପେଟକୁ ଯିବ ଆଉ କଣ। ପେଟରେ ଡାଇଜେସନ ହେଇଥାନ୍ତା, ଏଠି ଟିକେ ଭାଙ୍ଗିଗଲା।
ଆରେ, କାମ ରୋଷେଇ କରିବା କ'ଣ ଦରକାର? ଅଣ୍ଡା, ପିଆଜ ସବୁ ପେଟରେ ପୁରେଇ ନେଇ ଗୋଳେଇକି କଣ ସ୍ୱାଗତ ହେଲା।
କଞ୍ଚା ଅଣ୍ଡା ସବୁ ଖାଆନ୍ତି?
ହଁ, କଞ୍ଚା ଅଣ୍ଡା ଖାଇଲେ ଭଲ ନା।
ହଉ, କାଲି କଞ୍ଚା ଅଣ୍ଡା ଗୋଟେ ଆସିବ।
ଖାଲି ସୋମବାର ମା।
ଓହୋ, ସରି।
ଆଉ ଏ ମିର୍ଚି ତ ଖାଇକି ଆପଣମାନଙ୍କୁ ଦେଖେଇବି। ଅଣ୍ଡା ତରକାରୀ ବସିଗଲା, ଆଳୁ ପକେଇଲିନି କାରଣ ଚାରିଟା ଅଣ୍ଡା, ତମର ଦୁଇଟା ମୋର ଦୁଇଟା ହେଲା। ତ ଏପଟେ ଟିକେ ରୋଷେଇ ଘରେ ବସିଛନ୍ତି, ଆଉ ଏପଟେ ଚଟଣି ହେବା ପାଇଁ ରେଡ଼ି ହେଇଯାଇଛି ବାଦାମ ଆଉ ଇଏ। ତ ଚାଲନ୍ତୁ, ଭାତ ତ ସରିଛି, ରୁଟିଟା ସରିଲା ପରେ ଖାଇଦେବା। ଭୋକ ବି ହେଲାଣି, ଟାଇମ୍ ବି 9ଟା ବାଜିଲାଣି। ଏଇ ତମେ ସେ ଏଇ ତ ଥଣ୍ଡା ସେଠି କାଇଁ ବସିଛ? ଏଇ ଉଠିଯାଅ, ବେଡ଼୍ ଉପରେ ବସ, ସେମିତି ଥଣ୍ଡା ହେଉଛି। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା। ଭାତ ଅଣ୍ଡା ତରକାରୀ ଶେଷ। ତ ଏବେ ଆମର ଚଟଣି ହେଉଛି ଲଙ୍କା ଚଟଣି। ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଦେଖିବା କେମିତି ଲାଗୁଛି।
ଅଣ୍ଟା।
ଅଣ୍ଡାର ହାତ। ସପୋଜ ତମେ ହଉଛ ହେଇଯାଇଛ ବୁଢ଼ା, ମୁଁ ହଉଛି ହେଇଯାଇଛି ବୁଢ଼ୀ ଲୋକ। ସରିଲାଣି, ଆଉ କେତେ ସମୟ ଲାଗିବ?
ସରିନି।
ଆଉ କେତେ ସମୟ ଲାଗିବ?
ଆଉ 15 ମିନିଟ୍ ଲାଗିବ।
सारी दुनिया के अब कोई कीमत नहीं, सबसे महंगा है बस मुस्कुराना तेरा। ମତେ ଆସୁନି ଆଉ। ଛେଚା ହବ, କୁଟା ହବ, କୁଟ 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 କୁଟ। ରେଡ଼ି ହେଇଯାଇଛି ଭାତ ଆଉ ଅଣ୍ଡା ତରକାରୀ, ଏପଟେ ଝୋଳ, ଏପଟେ ଟିକେ ଚଟଣି। ତ ଚାଲନ୍ତୁ ଖାଇଦେବା।
ତାପରେ ଦେଖିବା କ'ଣ ହେଉଛି।
9:30 ହେଲାଣି, କାରଣ ଟାଇମ୍ ଆଜି ଟିକେ ଲେଟ୍ ହେଲାଣି, ରୋଷେଇ ହେଲା ବେଳକୁ ଲେଟ୍ ହେଲା, ସେପଟୁ ଆସିଲା ବେଳକୁ ଟିକେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ବି ଜୋର ହେଲାଣି। ତ ଖାଇସାରିବା, ପୁଣି ଆପଣଙ୍କ ସହିତ ଆରାମରେ ବସି କଥା ହେବା। ତ ଚାଲନ୍ତୁ ଖାଇଦେବା। ଚାଲିଛି, ଆପଣମାନେ ଦେଖନ୍ତୁ।
କ'ଣ ଚାଲିଛି? ଦହି ବାଇଗଣ।
ଖିଆ ସରିଲାଣି, ପୁଣି ଦହି ବାଇଗଣ କାହିଁ ହେଉଛି?
କାଲି ବି ସିଫ୍ଟ, ଟାଇମ୍ ମିଳିବନି କରିବା ପାଇଁ।
କାଇଁ ଭାତ ଡାଲି କରିକି ଶୋଇଦେବା? ଆଁ, ଭାତ ଡାଲି କାଲି ପାଇଁ ଟିଫିନ୍ କରି।
ଦେଖ, ରେସିପି ବନେଇବା ପାଇଁ ଟାଇମ୍ ଲାଗିବ, କିନ୍ତୁ ରୋଷେଇ କରିବା ପାଇଁ ଟାଇମ୍ ଲାଗିବନି, ଜଲ୍ଦି ହେଇଯିବ।
ନିଦ ଲାଗିଲାଣି ମତେ।
ଗାଲୁଆ।
ସତ।
ଦିନରେ ଶୋଇଥିଲୁ।
ଲାଗିଲାଣି ମତେ। ଦିନରେ ଶୋଇଲେ କ'ଣ ହେଲା? ଆଜି କେତେ ସମୟ ଚାଲିଛେ?
ସେତିକି ହେଇଯିବ?
ହଁ, ହେଇଯିବ, ତମେ ଜଲ୍ଦି ସାର। ହଁ, ଠିକ୍। ଚାଲନ୍ତୁ ଦହି ବାଇଗଣଟା କରିଦେବା। କରିଦେବା ନୁହଁ, ସେ କରିବେ, ମୁଁ ଏଠି ବସିକି ଦେଖିବି। ହଉ ଚାଲନ୍ତୁ, ଥକା ଥକା ଆକ୍ଚୁଆଲି ଟିକେ ଲାଗିଲାଣି।
ସତରେ?
ତ ଫ୍ରେଣ୍ଡସ୍, ଆମର ଏବେ ଗେମ୍ ଷ୍ଟାର୍ଟ ହବ। ଯଦି ହାରିବେ 10 ଟଙ୍କା। ହଉ, ଯିଏ ହାରିବ 10 ଟଙ୍କା ହେଲା।
Okay.
1, 2, ready, start. କାଉ ଉଡ଼, ବଗ ଉଡ଼, ପାରା ଉଡ଼, ଶୁଆ ଉଡ଼, ଗାଈ ଉଡ଼। ଆଉ ଥରେ ଷ୍ଟାର୍ଟ ହେଲା।
କ'ଣ ଆଉ ଥରେ ଷ୍ଟାର୍ଟ?
କାଉ ଉଡ଼, ବଗ ଉଡ଼, ଶୁଆ ଉଡ଼, ସାରି ଉଡ଼, ହାତୀ ଉଡ଼।
ଚିଟିଂ, ମତେ କହୁଛି ହାରୁନ।
ଜମା ହାରୁନାହାନ୍ତି ଆଉ। ହଉ, ଆଉ ଥରେ। ହଉ, କାଉ ଉଡ଼, ବଗ ଉଡ଼, ପାରା ଉଡ଼, ମୟୂର ଉଡ଼, ସାପ ଉଡ଼।
ଏଇ, ମୟୂର ଉଡ ଉଠି ସାରିଲା ପରେ ସାପ ଉଡ କହିଛୁ, ମୁଁ ତାପରେ ବନ୍ଦ କରିଛି। ତୁ କଣ ଭାବୁଛୁ ପାଗଳ ନା କଣ?
ହଉ ହଉ, ତମେ କହିଲ ଦେଖିଆ।
ହଁ, ଦିଥର ସିଏ ହାରିଲା।
ତାହେଲେ ଦିଥର ହଉ।
ଦିଥର, ହଁ। ଦିଥର କହିବୁ ଡିସ୍କ୍ୱାଲିଫାଏ।
ହଁ, ଡିସ୍କ୍ୱାଲିଫାଏ।
ହଁ, ମିଲିଉଡ।
ଦହି ବାଇଗଣ ରେଡ଼ି ହେଇଗଲା, ତ ଆମେ ଏବେ ଯିବୁ ଟିଭି ଦେଖିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, good night all of you.